ସାଲ୍ୟୁଟ ତ୍ରିରଙ୍ଗା କାର୍ଯ୍ୟକ୍ରମ। ସାଲ୍ୟୁଟ ତ୍ରିରଙ୍ଗା କାର୍ଯ୍ୟକ୍ରମ ରାଉରକେଲାଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ରାଷ୍ଟ୍ରୀୟ ସଚିବ ସୁରେଶ ଶର୍ମାଙ୍କ ଅଧ୍ୟକ୍ଷତା ଓ ଉପାଧ୍ୟକ୍ଷ ପଦ୍ମିନୀ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ପ୍ରାୟ 200ରୁ ଉର୍ଦ୍ଧ୍ୱ ସାମାଜିକ, ସାଂସ୍କୃତିକ, ସାହିତ୍ୟାନୁଷ୍ଠାନ, ବିଭିନ୍ନ ରୋଟାରୀ ଏବଂ ଲାୟନ୍ସ କ୍ଲବ, ସମାଜସେବୀ ତଥା ଜନସାଧାରଣମାନେ ଯୋଗ ଦେଇଥିଲେ। ଏହି ରାଲି ବିଶ୍ରା ଛକରୁ ଆରମ୍ଭ ହୋଇ ଏସ୍ଟିଆଇ ନିକଟସ୍ଥ 19 ବାଟାଲିୟନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବାଟାଲିୟନ ଡେପୁଟି କମାଣ୍ଡାଣ୍ଟ MS Alam ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସେଠାରେ ତ୍ରିରଙ୍ଗା ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ସହ ଭାବ ବିନିମୟ ହୋଇଥିଲା। 19 ବାଟାଲିୟନର ସମସ୍ତ ପଦସ୍ଥ ଅଫିସରଙ୍କ ସହ ଯବାନ ଓ ସାଲ୍ୟୁଟ ତ୍ରିରଙ୍ଗାର ଶ୍ରୀ ଶର୍ମା ଓ ଶ୍ରୀମତୀ ପାଣିଗ୍ରାହୀଙ୍କ ବ୍ୟତୀତ ଓଡ଼ିଶା ସଭାପତି ଗୁରିନ୍ଦର ସିଂ, ସାଧାରଣ ସମ୍ପାଦକ ପ୍ରଦୀପ କୟାଲ, ପ୍ରତୀକ କୟାଲ, ରୋହିତ ବର୍ଗ, ଉପଦେଷ୍ଟା ବିଶ୍ୱନାଥ ଦେ, ପ୍ରବୀଣ ଗର୍ଗ, ତ୍ରିଲୋଚନ ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ସୁରେଶ ଶର୍ମା, ସାଲ୍ୟୁଟ ତିରଙ୍ଗା ନ୍ୟାସନାଲ୍ ସେକ୍ରେଟାରୀ। ଆଜି 14 ଅଗଷ୍ଟ ଦିନେ ଆମର ତିରଙ୍ଗା ର୍ୟାଲିର ଆୟୋଜନ CRPF 19 battalion ସାଙ୍ଗରେ ହେଇଥିଲା। ଇଏ ର୍ୟାଲି ବିଶ୍ରା ଛକରୁ ନେଇକି ପାନପୋଷ ଛକ ପର୍ଯ୍ୟନ୍ତ ମେନ୍ ରୋଡ଼ରୁ ଆସିଥିଲା। ଇଏ ର୍ୟାଲିରେ ପୁରା ରାଉରକେଲାବାସୀ ଆହୁରି ସବୁ ସଂସ୍ଥା ଯୋଗଦାନ ଦେଇଥିଲେ। ଇଏ ର୍ୟାଲିକୁ ପତାକା ଦେଖେଇକି ଆମ ମାନ୍ୟବର ଶ୍ରମ ମନ୍ତ୍ରୀ, ଲେବର ମିନିଷ୍ଟର ଶାରଦା ଭାଇ ନାୟକ
ଉଦ୍ଘାଟନ
ଆସିଥିଲେ, ଆହୁରି ସାଙ୍ଗରେ ର୍ୟାଲିରେ ବି ଥିଲେ। ଆହୁରି ବି ସହର ବିଭିନ୍ନ ପାର୍ଟିର ଲୋକମାନେ, ସଂସ୍ଥାର ଲୋକମାନେ, ସମାଜସେବୀମାନେ, ଆମ ପବ୍ଲିକ। ଏ ର୍ୟାଲିର ସବୁଠୁ ଭଲ ଆଜି କଥା ଥିଲା କି ଜେନେରାଲ ପବ୍ଲିକ ନିଜ ସ୍ୱେଚ୍ଛାରେ ସାଙ୍ଗରେ ଥିଲା। ବନ୍ଦେ ମାତରମ୍।
धन्यवाद, धन्यवाद सर। सर, आपका परिचय, आज का कार्यक्रम का बारे में।
मैं डिप्टी कमांडेंट सिराजुल आलम, 19 बटालियन CRPF। आज का हमारा प्रोग्राम था कि हर घर तिरंगा। मकसद यह है कि भारत के हर किनारे में, हर जगह पर CRPF तैनात है और मूल उद्देश्य है कि हर भारतवासी के घर के अंदर में एक तिरंगा का मैसेज जाना चाहिए। हमारा यही उद्देश्य है। इसी उद्देश्य से आज हम राउरकेला के अंदर में एक कार्यक्रम किया है, जिसके अंदर में पूरा राउरकेला वासी हमारा साथ दिया है और इस कार्यक्रम को सफल बनाया है।
Thank you, thank you.